ୟୁକ୍ରେନ ସହ ଯୁଦ୍ଧ ବିରତି ପାଇଁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତିନୋଟି ସର୍ତ୍ତ ରଖିଛନ୍ତି। ୟୁକ୍ରେନକୁ ପୂର୍ବ ଡନବାସ ଅଞ୍ଚଳର ସମସ୍ତ ଭାଗ ଛାଡ଼ିଦେବାକୁ କହିଛନ୍ତି ପୁଟିନ। ଏଥିସହ ନାଟୋରେ ଯୋଗଦେବାର ଆକାଂକ୍ଷାକୁ ତ୍ୟାଗ କରିବା ସର୍ତ୍ତ ରଖିଛନ୍ତି। ନିରପେକ୍ଷ ରହିବା ସହ ପଶ୍ଚିମ ଦେଶମାନଙ୍କର ସୈନ୍ୟଙ୍କୁ ନିଜ ଦେଶରୁ ଦୂରରେ ରଖିବାକୁ ସର୍ତ୍ତ ରଖିଛନ୍ତି। କ୍ରେମଲିନର ଉଚ୍ଚସ୍ତରୀୟ ତିନି ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଥିବା ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ରଏଟର୍ସ ରିପୋର୍ଟ କରିଛି। 4 ବର୍ଷ ପରେ ଗତ ଶୁକ୍ରବାର ରୁଷ ରାଷ୍ଟ୍ରପତି ଆଲାସ୍କାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ। ଯୁଦ୍ଧ ବିରତି ନେଇ ସେମାନେ ପ୍ରାୟ 3 ଘଣ୍ଟାର ବନ୍ଦ ବୈଠକରେ ନେଇ ଆଲୋଚନା କରିଥିଲେ। ଟ୍ରମ୍ପଙ୍କ ସହ କଥାବାର୍ତ୍ତା ପରେ ପୁଟିନ କହିଥିଲେ ଯେ ଏ ବୈଠକ ୟୁକ୍ରେନରେ ଶାନ୍ତିର ପଥ ଖୋଲିବ ବୋଲି ଆଶା କରାଯାଉଛି। କିନ୍ତୁ ଉଭୟ ନେତା ସେମାନେ କ'ଣ ଆଲୋଚନା କରିଥିଲେ ତାହା ବିସ୍ତୃତ ବିବରଣୀ ଦେଇନଥିଲେ। ଏବେ ଏନେଇ ରିପୋର୍ଟ ସାମ୍ନାକୁ ଆସିଛି। ଯୁଦ୍ଧ ବିରତି ପାଇଁ ପୁଟିନ ତିନୋଟି ସର୍ତ୍ତ ରଖିଥିବା କୁହାଯାଉଛି। ୟୁକ୍ରେନ ସହ ଯୁଦ୍ଧ ବିରତି ପାଇଁ ପୁଟିନ ତିନି ସର୍ତ୍ତ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଟ୍ରମ୍ପଙ୍କୁ ତିନି ଦାବି ଜଣାଇଛନ୍ତି। ୟୁକ୍ରେନକୁ ପୂର୍ବ ଡନବାସ ଅଞ୍ଚଳର ସମସ୍ତ ଭାଗ ଛାଡ଼ିଦେବାକୁ କହିଛନ୍ତି ପୁଟିନ। ୟୁକ୍ରେନକୁ ନାଟୋରେ ଯୋଗଦେବାର ଆକାଂକ୍ଷାକୁ ତ୍ୟାଗ କରିବାର ସର୍ତ୍ତ ରଖିଛନ୍ତି ସେ। ପଶ୍ଚିମ ଦେଶମାନଙ୍କର ସୈନିକଙ୍କୁ ୟୁକ୍ରେନରୁ ଦୂରରେ ରହିବାକୁ ସର୍ତ୍ତ ରଖିଛନ୍ତି। କ୍ରେମଲିନର ଉଚ୍ଚସ୍ତରୀୟ ତିନି ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ରଏଟର୍ସ ରିପୋର୍ଟ ପ୍ରକାଶ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।